ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଦେଖିପାରୁଥିବେ, ସକାଳୁ ସକାଳୁ ଟିକେ ଖରା ପଡ଼ିଲାଣି। ଆଉ ବର୍ଷା ଦିନ ତ ଏବେ ଚାଲିଗଲା, ଆଉ ଶୀତ ଦିନ ଷ୍ଟାର୍ଟ ହେଇଗଲା। କୁକୁଡ଼ାମାନଙ୍କୁ କେମିତି ରଖିବା ଶୀତ ଦିନରେ? ଆଉ ଯେହେତୁ ମାନେ କୁହୁଡ଼ା ପଡ଼ୁଛି, ଆଉ କୁକୁଡ଼ାମାନଙ୍କୁ ଟିକେ ଯତ୍ନ କରି ରଖିବା। ସକାଳୁ ଟିକେ ଛାଡ଼ିବାନି, କାରଣ କୁହୁଡ଼ାରେ ପଡ଼ିଲେ ଥଣ୍ଡା ହେଇଯିବ। ଏବେ ବର୍ତ୍ତମାନ ଶୀତ ଦିନ ଯେହେତୁ ଆସିଲାଣି, ବହୁତ କୁକୁଡ଼ାକୁ ଥଣ୍ଡା ବି ହେଉଥିବ, ଆପଣମାନେ ଜାଣିଥିବେ। ସେଥିପାଇଁ କୁକୁଡ଼ାମାନଙ୍କୁ ଯତ୍ନ କରି ରଖନ୍ତୁ। ଟିକେ ଖରା ଆସିଲେ ଛାଡ଼ନ୍ତୁ, ମିନିମମ୍ 8ଟା ପାଖାପାଖି ପରେ ଛାଡ଼ନ୍ତୁ କୁକୁଡ଼ାମାନଙ୍କୁ। ମୁଁ ଏଇ ଭିଡ଼ିଓଟି ନେଇକି ଆସିଛି। ମୋର ତ ବହୁତ କୁକୁଡ଼ା ସବୁ ମାନେ ଆସିକି ଭାଇମାନେ ନେଲେଣି, ଆଉ ବେଶୀ କିଛି ନାହିଁ। ଏବେ ନୂଆ ପୁଣି ଛୁଆ ବାହାରୁ ଅଣ୍ଡାରେ ବସିଛନ୍ତି କୁକୁଡ଼ା, ଆଉ କିଛି ନୂଆ ବାହାରିଛନ୍ତି ଛୁଆ, ସେ ଛୋଟ ଛୋଟ ହେଇଛନ୍ତି, ଜଷ୍ଟ 10-15 ଦିନର ହେଇଛନ୍ତି। ଆଉ ମୁଁ କୁକୁଡ଼ାମାନଙ୍କୁ ସକାଳୁ ସକାଳୁ ଟିକେ ଖାଇବାକୁ ଏବେ ଛାଡ଼ିବି, ଖାଇବାକୁ ଛାଡ଼ିବି, କାରଣ 8ଟା ପାଖାପାଖି ହେଇଗଲାଣି। କାରଣ ମୋ ବିନା ଏଇ ଶୀତ ଦିନରେ ଟିକେ 8ଟା ପରେ ଛାଡ଼ିବାକୁ ଏଇଥିପାଇଁ ଯେ କାରଣ କୁହୁଡ଼ା ପଡ଼ୁଛି, କୁହୁଡ଼ାରେ ବହୁତ ଥଣ୍ଡା ହେଉଛି। ଆଉ କୁକୁଡ଼ାମାନଙ୍କୁ ଟିକେ ଖାଇବାକୁ ଦେବି, ଖାଇବାକୁ ଦେଇକି ଛାଡ଼ିବି। ଆଉ ତାପରେ ହେଉଛି ଏଇନା ବର୍ତ୍ତମାନ ବଡ଼ କୁକୁଡ଼ା ସେଲ୍ କରିବା ବେଶୀ କିଛି ନାହାନ୍ତି, ଛୋଟ କୁକୁଡ଼ା ଛୁଆ ଅଛନ୍ତି, ଯିଏକି ଛୋଟ ଛୋଟ ହେଇଛନ୍ତି। ଆଉ ଅଳ୍ପ ଦିନ ପରେ, 10-15 ଦିନ ପରେ ଷ୍ଟାର୍ଟ ହେଇଯିବ ସେଲ୍ କରିବା। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କାଟନ୍ତୁନି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୁଁ ଯେଉଁ ଭିଡ଼ିଓ ପ୍ରଥମ ଆପଣମାନଙ୍କୁ ଛାଡ଼ିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ବହୁତ ଦିନ ପରେ ମୁଁ ଯେହେତୁ ଭିଡ଼ିଓ ନେଇକି ଆସିଛି, କାରଣ ପୂଜା ପର୍ବାଣୀ ଚାଲିଥିଲା ବହୁତ ସେଥିପାଇଁ କାମ ବ୍ୟସ୍ତତା ଭିତରେ ଭିଡ଼ିଓ ଛାଡ଼ି ହେଉନଥିଲା। ଆଉ ଚାଲନ୍ତୁ ଯିବା, କୁକୁଡ଼ାମାନଙ୍କୁ ବାହାର କରିକି ଖାଇବାକୁ ଦେବା। ଚାଲନ୍ତୁ। ଆଉ ଫାଇନାଲି କୁକୁଡ଼ା ବାହାର କରିବା ପୂର୍ବରୁ ମୁଁ ଟିକେ ଆଗେ ପାଣି ସବୁ ଆଗେ ପ୍ରତିଦିନ ମୁଁ ଦେଖିପାରୁଥିବେ, ଏଇ ଯେଉଁ ଜାଗା ଅଛି, ଏଇ ଯେଉଁ ଜାଗାରେ ପାଣି ସବୁ ଦିଆହେଇଛି, ଏ ପାଣି ଜାଗା ସବୁ ମୁଁ ସବୁବେଳେ ପ୍ରତିଦିନ ଚେଞ୍ଜ କରିଦେଉଛି, ସଫା କରୁଛି। କାରଣ ପାଣି ଜାଗା ଚେଞ୍ଜ ନ କଲେ କୁକୁଡ଼ାମାନେ ପ୍ରତିଦିନ ପାଣି ପିଇବେ, ପାଣି ଗୁଡ଼ା ବି କୋତରା ହେଇଯାଉଛି। ସେଥିପାଇଁ ପ୍ରତିଦିନ ପାଣି ମୁଁ ଆଗେ ଚେଞ୍ଜ କରିଦେବି। ଦେଖିପାରୁଥିବେ, ମୁଁ ପ୍ରତିଦିନ ପାଣି ଜାଗା ଯେଉଁ ଅଛି, ପାଣି ସବୁ ଚେଞ୍ଜ କରିଦେଉଛି। ତାପରେ କୁକୁଡ଼ାଙ୍କୁ ଖାଇବା ଦେବି, ତାପରେ ଛାଡ଼ିବି। ଆଉ ପାଣି ଜାଗା ନ ଚେଞ୍ଜ କଲେ ଏସବୁ କୋତରା ହେଇଯାଇଛି ନା, ପ୍ରତିଦିନ କୋତରା ହେଇଯାଉଛି ଜାଗା ଗୁଡ଼ା। ସେଥିପାଇଁ ପ୍ରତିଦିନ ଧୋଇକି ଟିକେ ପାଣି ଦେବାର ଅଛି। ପାଣି ଦେଇ ସାରିଲା ପରେ କୁକୁଡ଼ାମାନଙ୍କୁ ଛାଡ଼ିବା। ଜାଗା ଚେଞ୍ଜ କରିବାର ଅଛି, କୋତରା ହେଇଛି। ଏବେ ପାଣି ଦେଇ ସାରିଲା ପରେ ଏବେ ମୁଁ କୁକୁଡ଼ାମାନଙ୍କ ପାଇଁ ଖାଦ୍ୟ ଧରିକି ଆସିଛି। ଏବେ କୁକୁଡ଼ାମାନଙ୍କୁ ଟିକେ ହାଲକା କି ଦାନା ଦେବା। ଆଉ ଟିକେ ଆମର ବାଜରା ଗହମ ଟିକେ ସରିଯାଇଛି, ସେଥିପାଇଁ ଦାନା ଟିକେ ଥିଲା, ଦାନା ଦେଇଦେଉଛି। ତାପରେ ଆଣିବା ପାଇଁ ଯିବା। ସବୁ ଜାଗାରେ ଯେତିକି ଜାଗା ଅଛି କୁକୁଡ଼ାମାନଙ୍କର, ସବୁ ଜାଗାରେ ଖାଇବାକୁ ଦେଇଦେବା। ଠିକ୍ ଅଛି, ସବୁ ଜାଗାରେ ମୁଁ ଖାଇବାକୁ ଦେଇଦେଉଛି, ସବୁ ଜାଗାରେ ଖାଇବାକୁ ନେଇକି ଦେଉଛି। ସବୁ ଜାଗାରେ ଖାଇବାକୁ ନେଇକି ଦିଆହେଉଛି। ତାପରେ ମୁଁ ଏବେ କୁକୁଡ଼ାମାନଙ୍କୁ ଛାଡ଼ିଦେବା। ଏବେ କୁକୁଡ଼ାମାନଙ୍କୁ ସବୁ ବାହାରକୁ ବାହାର କରିଦେଲି। ଦେଖିପାରୁଥିବେ, କୁକୁଡ଼ାମାନେ ନିଜ ନିଜ ଜାଗାରେ ସବୁ ଖାଉଛନ୍ତି, ସବୁ ତାଙ୍କ ଖାଇବାକୁ ଦିଆଯାଇଛି, ନିଜ ନିଜ ଜାଗାରେ ଖାଉଛନ୍ତି, ଛଡ଼ା ହେଇଛନ୍ତି। ଆଉ ଦେଖିପାରୁଥିବେ, କୁକୁଡ଼ାମାନେ ସବୁ ଖାଉଛନ୍ତି, ଏଠି ଖାଇବାକୁ ଦିଆହେଇଛି। ଏଇ ଯେଉଁ କୁକୁଡ଼ା ଦେଖୁଛନ୍ତି, ଆର ଗୋଟିଏ ଛୁଆ, ଆପଣଙ୍କୁ ଦେଖେଇବି। ଗୋଟିଏ ଛୁଆ, ସେ ତାର ଖାଉଛି। ଇଏ ବି 10, 15, 20 ଦିନର ଛୁଆ, 15 ଦିନ ଭଳିଆ ଛୁଆ ହେଇଗଲାଣି। ତାକୁ ଖାଇବାକୁ ଦିଆହେଇଛି, ଖାଉଛି।
ଆଉ ସେପଟରେ ନେଇ ଦେଖେଇବି। ଏ ଜାଗାରେ ଖାଇବାକୁ ଦିଆହେଇଛି, ଏପଟରେ ଖାଇବାକୁ ଦିଆହେଇଛି, ଦେଖିପାରୁଥିବେ ଖାଉଛନ୍ତି। ସବୁ ଜାଗାରେ ଖାଇବାକୁ ଦିଆହେଇଛି, କୁକୁଡ଼ାମାନଙ୍କୁ ଛାଡ଼ି ଦେଇଛି। ବହୁତ ବହୁତ ଛୁଆ ସେଲ୍ ହେଇଗଲେଣି, ଆଉ କିଛି ଛୁଆ ଅଛନ୍ତି। ଏବେ ଫାଇନାଲି ଏଇ ଯେଉଁ ଛୁଆ ଅଛନ୍ତି ଭିତରେ, ଏ ଭିତରେ ଯେଉଁ ଛୁଆ ଅଛନ୍ତି ଦେଖିପାରୁଥିବେ, ଆଙ୍କୁ ସବୁ ଖାଇବାକୁ ଦିଆହେଇଛି, ସବୁ ଖାଉଛନ୍ତି। ବାହାରେ ଏମାନେ ସବୁ ଖାଉଛନ୍ତି। ଆଉ ଭିତରେ ତ ଖାଇବା ଭିତରେ ଏମାନେ ସବୁ ଖାଉଛନ୍ତି, ଦେଖୁଛନ୍ତି। ଆଉ ଭିତରେ ଦେଖିବେ କୁକୁଡ଼ା ସବୁ କେତେଟା କୁକୁଡ଼ା ସବୁ ବସିଛନ୍ତି, ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ଏ ଜାଗାରେ ବି ଦେଖନ୍ତୁ, ଏ ଜାଗାରେ ବି ଅଣ୍ଡା ଦିଆହେଇଛି, ଆଉ ଏପଟରେ ବି ଅଣ୍ଡା ଦିଆହେଇଛି, ଏସବୁ ଅଣ୍ଡା ଦିଆହେଇଛି। ଆଉ ଏଠି ଗୋଟେ ଦେଖିପାରୁଥିବେ, ଇଏ ଗୋଟେ କାଳି କୁକୁଡ଼ାଟେ, ମୁଁ ଆଉ ଲାଇଟ୍ ଦେଖେଇ ଦେଉଛି ଟିକେ। ଏଇ ଦେଖନ୍ତୁ, ଇଏ ଗୋଟେ କାଳି କୁକୁଡ଼ାଟେ ଏଠି ବସିଛି। ଆଉ ସେ ଉପରେ ବି ଗୋଟେ କୁକୁଡ଼ା ଉଷୁମରେ ବସିଛି, ଆଉ ଗୋଟେ ଅଣ୍ଡା ଦେବା ପାଇଁ ଯାଇଛି। ଯେଉଁଟା ଅଣ୍ଡା ଦେଉଛି ଏଇଟା ଦେଶୀ କୁକୁଡ଼ାଟା। ଆଉ ଏପଟରେ ଗୋଟେ କୁକୁଡ଼ା ସାଇଡ଼୍ରେ ରେଡ଼୍ କୁକୁଡ଼ାଟା ବସିଛି ଏଠି। ଏକ, ଏ ଜାଗାରେ ହେଉଛି ଏକ, ଏଟା ହେଉଛି ଦୁଇ, ତିନି, ଚାରିଟା, ଚାରିଟା ଜାଗାରେ ବସିଛନ୍ତି କୁକୁଡ଼ା, ଉଷୁମରେ ବସିଛନ୍ତି। ଏଇ କୁକୁଡ଼ାଟି ଦେଖିପାରୁଥିବେ, ମୁଁ ଚିହ୍ନ ମାରିଦେଇଛି। ଏ କୁକୁଡ଼ାଟା 8 ତାରିଖ ଦିନ ବସିଥିଲା, ଏଟା 4 ତାରିଖ ବସିଥିଲା। ଆଉ ଇଏ ବି ବସିଛି, ଆଉ ସେଠି ବସିଛି, ଆଉ ଗୋଟେ ଅଣ୍ଡା ଦେବା ପାଇଁ ଯାଉଛି। ମାନେ ସବୁ ଅଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଦେଖେଇବି, ଏବେ ମୁଁ ଯାଉଛି ସେପଟ ଘର ପାଖକୁ ଯିବା। ଆଉ ଦୁଇ ଜଣ ଯେଉଁ ହ୍ୱାଇଟ୍ କଲର୍ ଅଛନ୍ତି, ତାଙ୍କୁ ଏଇ ଭିତରେ ଖାଇବାକୁ ଦେଇଦେବା। ଏଇ ଯେଉଁ ଦୁଇ ଜଣ ହ୍ୱାଇଟ୍ କଲର୍ ଆସୁଛନ୍ତି ମୋ ପଛେ ପଛେ, ଦେଖିପାରୁଥିବେ ଆସୁଛନ୍ତି, ତାଙ୍କୁ ଏଇ ଘର ଭିତରେ ଟିକେ ଖାଇବାକୁ ଦେଇଦେବା। ଏଇ ଯେଉଁ ଜାଲି ଘର ଅଛି, ଆକୁ ଏଇଠି ଖୋଲି ଦେଇକି ଏଇ ଯେଉଁ ଜାଲି ଘର ଅଛି, ଏଠି ମୁଁ ଖାଇବାକୁ ଦେଇଦେଇଛି। ଆଉ ସେପଟ ଜାଲି ଘରର ଛୁଆ ଫୁଟେଇଛି ସେଠି, ତାଙ୍କ ପାଖକୁ ନେଇକି ଯିବି ଏବେ। ଏଇ ଯେଉଁ ଜାଲି ଘରେ ଗୋଟେ ଛୁଆ ଫୁଟିଛି, ତାକୁ ଏଠି ଖାଇବାକୁ ଦେଇଦେବା। ଆପଣମାନେ ଦେଖୁଥିବେ, ଏଇ ଘର ଭିତରେ ସବୁ ଛୁଆ ଫୁଟୁଛନ୍ତି। ଆଙ୍କୁ ସବୁ ଏ ଯେଉଁ ଛୁଆ ହେଇଛନ୍ତି, ଆର 4 ପିସ୍ ଛୁଆ ହେଇଛନ୍ତି। କୁକୁଡ଼ାଟି ଯେଉଁ ଅଛି ଭିତରେ, ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ପାଣି ବି ଚେଞ୍ଜ କରିଦେବା। ପାଣି ବି ଦେଇଦେଉଛି ଏପଟରେ, ପାଣି ଖାଇବାକୁ ପାଣି ଦୁଇଟା ଦେଇଦେଇଛି। ସେଟା ଛୁଆକୁ ଧରିକି ଖାଇବାକୁ ଦେଉଛି। ଛୋଟ ଛୋଟ ଛୁଆ ଏବେ ହେଇଛନ୍ତି। ଇଏ ହେଉଛନ୍ତି 8 ଦିନର ଛୁଆ, 7-8 ଦିନର ଛୁଆ ହେଇଛନ୍ତି। ଇଏ ଦେଖିପାରୁଥିବେ ଖାଉଛନ୍ତି। ଆଉ ଏଇ ଜାଗାରେ ପାଣି ଦେଇଦେଇଛି ତାଙ୍କୁ, ଆରାମସେ ରହିଲେ ଖାଇଲେ, ଆଉ କିଛି ଅସୁବିଧା ନାହିଁ। ଆଉ ତାଙ୍କୁ ତ ସେ ଜାଲିରେ ଦେଇଦେଇଛି ସେପଟରେ ଖାଇବାକୁ। ଆଉ ସେପଟରେ ହେଉଛନ୍ତି ବଡ଼ କୁକୁଡ଼ାମାନେ ସବୁ ଖାଉଛନ୍ତି। ବଡ଼ କୁକୁଡ଼ା, ଉଷୁମ କୁକୁଡ଼ା ସବୁ ଖାଉଛନ୍ତି। ସମସ୍ତେ ଦିଆହେଉଛି ଏଠି, ଇଏ ଖାଉଛନ୍ତି ସବୁ। ଖାଇଲେ ଆଗ ପଟକୁ ଯିବା, ଆଗ ପଟକୁ ଆପଣମାନଙ୍କୁ ନେଇକି ଯିବି, ଦେଖିପାରୁଥିବେ। ଏବେ ଆଗ ପଟକୁ ଯିବି। ଆଗ ପଟରେ ଗୋଟେ କୁକୁଡ଼ା ତା ଛୁଆ ଧରିକି ଅଛି। ସବୁ ବ୍ଲାକ୍ ସ୍କିନ୍ର ହ୍ୱାଇଟ୍ କଲର୍ ଛୁଆ ହେଇଛନ୍ତି ଆଉ ହାଇ ପ୍ଲେୟର୍ ଛୁଆ ହେଇଛନ୍ତି, ସେମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଆଗ ପଟକୁ ଯିବା। ମୁଁ ଏଠି ଟିକେ ପାଣି ଦେଇଦିଏ, ଟିକେ ପାଣି ଦେଇଦେବା, ତାପରେ ଆଗ ପଟକୁ ଯିବା।
ଆପଣମାନଙ୍କୁ ନେଇକି ଦେଖେଇଲି, ଆଗ ପଟରେ ଯେଉଁ ଛୁଆ ଥିଲେ, ହ୍ୱାଇଟ୍ କଲର୍ର ବ୍ଲାକ୍ ସ୍କିନ୍ ଛୁଆ ହେଇଛନ୍ତି, ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣ ମେସେଜରେ ଲେଖିକି ଜଣେଇବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।